ଆଦିବାସୀ ନାବାଳିକାକୁ ଜଣେ ବୃଦ୍ଧାଙ୍କ ଦୁଷ୍କର୍ମ ଅଭିଯୋଗ। ଏକ ଆଦିବାସୀ ନାବାଳିକାକୁ ଜଣେ ବୃଦ୍ଧାଙ୍କ ଦୁଷ୍କର୍ମ ମାମଲା ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ପଛରେ ସତ କଣ? କଣ ପାଇଁ ବୃଦ୍ଧାଙ୍କ ନାଁ ଅଭିଯୋଗ ଆଣିଲେ ନାବାଳିକାର ମା? ସୂଚନା ମୁତାବକ, ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ଜନୈକ ଆଦିବାସୀ ନାବାଳିକାକୁ ସେହି ଗ୍ରାମର ଜଣେ ଯୁବକ ଭୁବନେଶ୍ୱରରେ ବସବାସ କରୁଥିବା ଜଣେ ବ୍ୟକ୍ତିଙ୍କ ଘରେ ୩୦୦୦ ଟଙ୍କା ବେତନରେ କାମଧନ୍ଦା କରିବାକୁ ଛାଡ଼ିଥିଲେ। ହେଲେ ଆଦିବାସୀ ନାବାଳିକାର ସରଳତାର ସୁଯୋଗ ନେଇ ବୃଦ୍ଧା ଜଣକ ଧମକ ଚମକ ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲେ। ଏନେଇ ପୀଡ଼ିତା ବାଲିଚନ୍ଦ୍ରପୁର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ବାଲିଚନ୍ଦ୍ରପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ହଁ, ସେ ଭୁବନେଶ୍ୱରରେ ଗୋଟେ ଇନସିଡେଣ୍ଟ ହେଇଛି। ସେ ଗୋଟେ କେସ୍ ହେଇଛି ଏଠି, ଦୁଷ୍କର୍ମ କେସ୍ ଗୋଟେ କରାହେଇଛି। ଇନଭେଷ୍ଟିଗେସନ୍, ତଥ୍ୟ କଲେକ୍ସନ୍ ଚାଲିଛି, କିଏ କେଉଁଠି ଅଛନ୍ତି, କ'ଣ ଇନସିଡେଣ୍ଟ କ'ଣ ହେଇଛି ବୋଲି। ସିନ୍ସ ଲଙ୍ଗ 2 ବର୍ଷ ଧରିକିରି ଇନସିଡେଣ୍ଟ ରିପୋର୍ଟ ହେଇଛି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ବାଲିଚନ୍ଦ୍ରପୁରରୁ ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ମିରର।